ଚ୍ୟାନେଲକୁ ସ୍ୱାଗତମ। ଆଜି ଆମେ ଅଷ୍ଟମ ଶ୍ରେଣୀ ବହିର ବିଚିତ୍ରା ସୃଷ୍ଟି ବିଷୟଟି ପାଠ କରିନେବା ଏବଂ ତାର ଓଡ଼ିଆ ଅନୁବାଦ ଗୁଡ଼ିକୁ ଜାଣିନେବା। ବିଚିତ୍ରା ସୃଷ୍ଟି କହିଲେ ବିଚିତ୍ର ସୃଷ୍ଟି, ଏ ସୃଷ୍ଟି ବଡ଼ ବିଚିତ୍ର ଅଟେ। ଏକସ୍ମିନ୍ ଅରଣ୍ୟେ ମହାନ ବଟବୃକ୍ଷଃ ଅସ୍ତି। ତସ୍ୟ କୋଟରେ ଏକଃ ଖଞ୍ଜନ ପରିବାରः ସାନନ୍ଦଂ ନିବସତି। କଦାଚିତ୍ ଖଞ୍ଜନ ପରିବାରେ ଏକଃ ନୂତନଃ ଶାବକଃ ଜନ୍ମ ନୟତି। ଖଞ୍ଜନ ମାତା ତସ୍ମୈ ପ୍ରତିଦିनं ଭୋଜनं ଦଦାତି। ଏକଦା ସା ସ୍ୱସ୍ୟ କୃଷ୍ଣବର୍ଣ୍ଣଂ ଦୃଷ୍ଟ୍ୱା ଚିନ୍ତିତବତୀ, ଅହୋ ଈଶ୍ୱରସ୍ୟ ପକ୍ଷପାତଃ କୀଦୃଶଃ। କେଚନ ସୁନ୍ଦରାः ଭବନ୍ତି, ଅନ୍ୟେ କେଚନ କୃଷ୍ଣବର୍ଣ୍ଣାः ଅସୁନ୍ଦରା ଚ ଭବନ୍ତି। କୋକିଳସ୍ୟ ସ୍ୱର ଇବ ମମ ସ୍ୱର ନାସ୍ତି। ଶୁକବତ୍ ମମ ସୁନ୍ଦରଂ ରୂପଂ ନ ଭବତି। ଯଦି ଈଶ୍ୱରସ୍ୟ କୃପା ଭବତି ତର୍ହି ମମ ପରିବାରସ୍ୟ ସର୍ବେ ସୁବର୍ଣ୍ଣବର୍ଣ୍ଣାः ଭବେୟୁଃ। ବୟଂ ଗର୍ବଂ କର୍ତ୍ତୁଂ ପାରୟାମଃ। ଏହି ବିଷୟଟିରେ ଆମର ବର୍ତ୍ତମାନ କାଳ ବା ଲଟ ଲକାର ପ୍ରୟୋଗ ହେଇଛି। ପିଲାମାନେ, କାଳ ହେଉଛି ପାଞ୍ଚ ପ୍ରକାରର ହୋଇଥାଏ ସଂସ୍କୃତରେ: ଲଟ ଲକାର, ଲଙ୍ଗ ଲକାର, ଲୁଟ ଲକାର, ଲୋଟ ଲକାର ଏବଂ ବିଧିଲିଙ୍ଗ ଲକାର। ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ଆଉ ଗୋଟିଏ ଆଦେଶ ବା ଅନୁଜ୍ଞା ଅର୍ଥରେ ବା ନିମନ୍ତ୍ରଣ ଅର୍ଥରେ ଏବଂ ଶେଷ ବିଧିଲିଙ୍ଗ ଲକାର ହେଉଛି ଉଚିତ ବା ସମ୍ଭାବନା ଅର୍ଥରେ। ଏହି ବିଷୟଟିରେ, ଏହି ସୁନ୍ଦର ଗଳ୍ପଟିରେ ଲଟ ଲକାରର ବା ବର୍ତ୍ତମାନ କାଳର ପ୍ରୟୋଗ ହୋଇଛି। ଏକସ୍ମିନ୍ ଅରଣ୍ୟେ ମହାନ ବଟବୃକ୍ଷ ଅସ୍ତି। କୌଣସି ଏକ ଅରଣ୍ୟରେ ବା ଗୋଟେ ଅରଣ୍ୟରେ ମହାନ କହିଲେ ବିଶାଳ ବରଗଛ ରହିଛି। ତସ୍ୟ କୋଟରେ ଏକଃ ଖଞ୍ଜନ ପରିବାର ସାନନ୍ଦଂ, ସ ଆନନ୍ଦଂ ସନ୍ଧି ବିଚ୍ଛେଦ ହେଇଯାଇଛି ଏଠି, ନିବସତି। ତସ୍ୟ କୋଟରେ ଅର୍ଥାତ୍ ତସ୍ୟ କହିଲେ ତାହାର କୋରଡ଼ରେ, ଏକଃ ଗୋଟିଏ, ଖଞ୍ଜନ ପରିବାର କହିଲେ କଜଳପାତିର ପରିବାର, ସାନନ୍ଦଂ ଆନନ୍ଦର ସହିତ ବାସ କରନ୍ତି। କଦାଚିତ୍ ଖଞ୍ଜନ ପରିବାର ଏକଃ ନୂତନ ଶାବକଃ ଜନ୍ମ ନୟତି। କଦାଚିତ୍ ଅର୍ଥାତ୍ କୌଣସି ଏକ ସମୟରେ, ଖଞ୍ଜନ ପରିବାରରେ ବା କଜଳପାତିର ପରିବାରରେ, ଏକଃ ଗୋଟିଏ, ନୂତନ ନୂଆ, ଶାବକଃ କହିଲେ ଛୁଆ ବା ପିଲା, ଜନ୍ମ ନୟତି। ଖଞ୍ଜନ ପରିବାରରେ ଗୋଟେ ନୂଆ ପିଲାଟିଏ ବା ଛୁଆଟିଏ ଜନ୍ମ ନିଏ। ଖଞ୍ଜନ ମାତା ତସ୍ମୈ ପ୍ରତିଦିନ ଭୋଜନ ଦଦାତି। କଜଳପାତିର ମା ତସ୍ମୈ ଅର୍ଥାତ୍ ତାକୁ, ସେଇ ଛୁଆଟିକୁ ପ୍ରତିଦିନ ଖାଦ୍ୟ ଦିଏ। ଦଦାତି ଅର୍ଥାତ୍ ଦିଏ। ଏକଦା ସା ସ୍ୱସ୍ୟ କୃଷ୍ଣବର୍ଣ୍ଣଂ ଦୃଷ୍ଟ୍ୱା ଚିନ୍ତିତବତୀ। ଏକଦା କହିଲେ ଥରେ, ସା ସେଇ ଖଞ୍ଜନ ପରିବାରର ମା, ସ୍ୱସ୍ୟ ନିଜର, କୃଷ୍ଣବର୍ଣ୍ଣଂ ଦୃଷ୍ଟ୍ୱା କଳା ରଙ୍ଗ, ଦୃଷ୍ଟ୍ୱା ଅର୍ଥାତ୍ ଦେଖି, କୃତ୍ୱା କରି, ଶ୍ରୁତ୍ୱା ଶୁଣି, ଏଇଟା ଅସମାପିକା କ୍ରିୟା ଅଟେ। ଦୃଷ୍ଟ୍ୱା ଅର୍ଥାତ୍ ଦେଖି, ଚିନ୍ତିତବତୀ ଚିନ୍ତା କଲା, ଅହୋ ହେ ବାରେ, ଈଶ୍ୱରସ୍ୟ ପକ୍ଷପାତଃ କୀଦୃଶଃ, ଈଶ୍ୱରଙ୍କ ବା ଭଗବାନଙ୍କର ପକ୍ଷପାତିତା କିପରି? କେଚନ ସୁନ୍ଦରାଃ ଭବନ୍ତି। କେତେକ, କେଚନ କହିଲେ କେତେକ, ସୁନ୍ଦର ଅଛନ୍ତି। ଅନ୍ୟ କେଚନ କୃଷ୍ଣବର୍ଣ୍ଣାଃ ଅସୁନ୍ଦରାଃ ଚ ଭବନ୍ତି। ଆଉ ଅନ୍ୟ କେତେକ କୃଷ୍ଣବର୍ଣ୍ଣାଃ କହିଲେ କଳା ରଙ୍ଗ, ଏଠି ବହୁ ବଚନ ହେଇଛି, କୃଷ୍ଣବର୍ଣ୍ଣରୁ କୃଷ୍ଣବର୍ଣ୍ଣାଃ, ତେଣୁ କଳା ରଙ୍ଗ। ଅସୁନ୍ଦର ଚ ଏବଂ, ଚ କହିଲେ ଓ ବା ଏବଂ, ଅସୁନ୍ଦର ଭବନ୍ତି ଅଟନ୍ତି। କୋକିଳସ୍ୟ ସ୍ୱର ଇବ ମମ ସ୍ୱରଃ ନାସ୍ତି। କୋଇଲର ସ୍ୱର ଇବ ସ୍ୱର ପରି, ଇବ ମାନେ ପରି, ମମ ସ୍ୱର ନାସ୍ତି ମୋର ସ୍ୱର ନାହିଁ। ଶୁକବତ୍ ମମ ସୁନ୍ଦରଂ ରୂପଂ ନ ଭବତି। ଶୁଆ ପରି ମୋର ସୁନ୍ଦର ରୂପ ନାହିଁ। ତା ମତରେ ଖଞ୍ଜନ ପରିବାର ମା ଚିନ୍ତା କରୁଛି ମନକୁ ମନ ଯେ ମୁଁ କଳା ଅଟେ, ଅସୁନ୍ଦର ଅଟେ, କିନ୍ତୁ ଶୁଆଟି ବହୁତ ସୁନ୍ଦର ଦେଖିବାକୁ। ଶୁକବତ୍ ମମ ସୁନ୍ଦରଂ ରୂପଂ ନ ଭବତି। ଶୁଆ ଭଳିଆ ମୋର ରୂପ ସୁନ୍ଦର ନୁହେଁ, ଏତେ ଦେଖିବାକୁ ଭଲ ନୁହେଁ। ଯଦି ଈଶ୍ୱରସ୍ୟ କୃପା ଭବତି, ଯଦି ଈଶ୍ୱରଙ୍କର ଦୟା ହୁଏ, କୃପା ହୁଏ, ତର୍ହି ତେବେ, ମମ ପରିବାରସ୍ୟ, ଏଠି ଷଷ୍ଠୀ ବିଭକ୍ତି ଏକ ବଚନ ପ୍ରୟୋଗ ହୋଇଛି। ମମ ପରିବାରର, ମୋ ପରିବାରର, ସର୍ବେ ସମସ୍ତେ, ସୁନା ପରି ରଙ୍ଗ, ସୁବର୍ଣ୍ଣ ବର୍ଣ୍ଣାଃ ଭବେୟୁଃ। ସୁବର୍ଣ୍ଣ କହିଲେ ସୁନା ପରି ରଙ୍ଗ ବା ଗୋରା ହେବା ଉଚିତ। ବୟଂ ଗର୍ବଂ କର୍ତ୍ତୁ ପାରୟାମଃ। ବୟଂ ଅହମ୍ ଆବାମ ବୟମ୍ ଅସ୍ମ ଶବ୍ଦର ବହୁବଚନ। ଆମ୍ଭେମାନେ ବା ଆମେ ଗର୍ବ କର୍ତ୍ତୁ ଗର୍ବ କରିପାରିବୁ। ଏକಂ ହୀନ ଭାବନାୟ ପ୍ରତିଦିନମ୍ ଏବଂ ହୀନ ଭାବନାୟା ପୀଡ଼ିତା ଭବତି ଖଞ୍ଜନ ମାତା। ଅସ୍ମିନ୍ ସମये ଏକଃ ସୁନ୍ଦରଃ ଶୁକଃ ତତ୍ର ଆଗଚ୍ଛତି। ତ ଯଦା ବୃକ୍ଷଶାଖାୟାं ଖଞ୍ଜନ ମାତା ତଂ ପଶ୍ୟତି ତଦା ତସ୍ୟାः ମନସି ଈର୍ଷା ଆଗଚ୍ଛତି। ସା ଚିନ୍ତୟତି ଶୁକସ୍ୟ ଯତ୍ ସୌନ୍ଦର୍ଯ୍ୟ ତत् ମୟି ନାସ୍ତି। ତସ୍ୟ ଗାନम् ଉଡୟनं କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତିं ଜନୟତି। ତଦା ଏକଃ ବ୍ୟାଧଃ ତତ୍ର ଆଗଚ୍ଛତି। ଜାଲେନ ଶୁକସ୍ୟ ବନ୍ଧनं କରୋତି। ପିଞ୍ଜରା ମଧ୍ୟେ ତଂ ସ୍ଥାପୟତି ଚ। ଭୀତା ଖଞ୍ଜନ ମାତା ଶୁକସ୍ୟ ଅବସ୍ଥାଂ ପଶ୍ୟତି। ଈଶ୍ୱରସ୍ୟ କୃତେ ଧନ୍ୟବାଦम् ଅର୍ପୟତି। ବଦତି ଚ ଶୁକସଦୃଶଂ ସୌନ୍ଦର୍ଯ୍ୟଂ ଯଦି ମୟି ଭବତି ତର୍ହି ଅହଂ ତତ୍କ୍ଷଣଂ ବନ୍ଧନଯୁକ୍ତା ଭବେୟମ୍। ଈଶ୍ୱରସ୍ୟ ସୃଷ୍ଟିଃ ବ୍ୟବସ୍ଥିତା ଅସ୍ତି, ଅସ୍ମାକଂ ମନଃ ତୁ ଅବ୍ୟବସ୍ଥିତମ୍ ଏବ। ଅନେନ ସତ୍ୟଜ୍ଞାନେନ ଖଞ୍ଜନ ମାତୁଃ ହୀନଭାବନାୟା ଗଚ୍ଛତି। ସା ପରିବାରେଣ ସହ ସୁଖେନ କାଳଂ ଯାପୟତି। ପ୍ରତିଦିନ ଅର୍ଥାତ୍ ପ୍ରତିଦିନ, ଏବଂ ହୀନ ଭାବନାୟା ଏହିପରି ହୀନ ଭାବନାରେ, ପୀଡ଼ିତା ଭବତି ଖଞ୍ଜନ ମାତା ପୀଡ଼ିତ ହେଉଛି କଜଳପାତିର ମା। ଏମିତି ହୀନ ଭାବନା ନେଇ, ମନ ଦୁଃଖ ନେଇ, ମନ ଦୁଃଖ କରି କଷ୍ଟ ପୀଡ଼ିତା ଅର୍ଥାତ୍ ଯନ୍ତ୍ରଣା ପାଉଛି କଜଳପାତିର ମା। ଅସ୍ମିନ୍ ସମୟ ଏହି ସମୟରେ, ଏକ ସୁନ୍ଦର ଶୁକଃ ତତ୍ର ଆଗଚ୍ଛତି ଗୋଟିଏ ସୁନ୍ଦର ଶୁଆ ସେଠାକୁ ଆସି ପହଞ୍ଚିଛି। ଯଦା ବୃକ୍ଷ ଶାଖାୟାଂ ଖଞ୍ଜନ ମାତା ତଂ ପଶ୍ୟତି ଯେତେବେଳେ ଯଦା ବୃକ୍ଷ ଶାଖାୟାଂ ଖଞ୍ଜନ ମାତା, ଥରେ କ'ଣ ହେଇଛି ନା ଖଞ୍ଜନ ମାତା ବୃକ୍ଷ ଶାଖାୟାଂ ଗଛ ଡାଳରେ ଖଞ୍ଜନ ପରିବାରର ମା ତାକୁ ତଂ ପଶ୍ୟତି ତାକୁ ଦେଖିଲା। ତଦା ତସ୍ୟା ମନସି ଈର୍ଷା ଆଗଚ୍ଛତି। ତଦା କହିଲେ ସେତେବେଳେ, ତାର ମନରେ ଈର୍ଷା ଆଗଚ୍ଛତି ଆସିଲା। ଲଟଲକାର ପ୍ରୟୋଗ ହୋଇଛି। ସା ଚିନ୍ତୟତି ସେ ଚିନ୍ତା କଲା, ଶୁକସ୍ୟ ଯତ୍ ସୌନ୍ଦର୍ଯ୍ୟ ତତ୍ ମୟି ନାସ୍ତି। ଶୁଆ ପରି ଯେଉଁ ସୌନ୍ଦର୍ଯ୍ୟ, ଶୁଆର ଯେଉଁ ସୌନ୍ଦର୍ଯ୍ୟ ଅଛି ତାହା ମୋ ପାଖରେ ନାହିଁ। ତସ୍ୟ ଗାନମ୍ ଉଡ଼ୟନଂ କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତିଂ ଜନୟତି। ତାର ଗାନ, ଉଡ଼ାଣ କାନ ଓ ଆଖିର ତୃପ୍ତି ଜନ୍ମାଉଛି। ତଦା ଏକ ବ୍ୟାଧଃ ତତ୍ର ଆଗଚ୍ଛତି। ବ୍ୟାଧଃ କହିଲେ ଶିକାରୀଟି, ତଦା ସେତେବେଳେ, ସେଠାକୁ ଗୋଟେ ଶିକାରୀଟି ଆସି ପହଞ୍ଚିଛି। ଜାଲେନ ଶୁକସ୍ୟ ବନ୍ଧନ କରତି ଜାଲରେ ଶୁଆକୁ ବାନ୍ଧି ନେଇଛି। ନିଜ ପିଞ୍ଜରା ମଧ୍ୟେ ତଂ ସ୍ଥାପୟତି ଚ ପିଞ୍ଜରାରେ ତାକୁ ରଖିଛି। ଭୀତା ଭୟ ଖଞ୍ଜନ ମାତା, ଭୀତା କହିଲେ ଭୟଭୀତ ହୋଇଯାଇକି, କଜଳପାତିର ମା ଶୁକସ୍ୟ ଅବସ୍ଥାଂ ପଶ୍ୟତି ଶୁଆର ଅବସ୍ଥା ଦେଖିଛି। ଈଶ୍ୱରସ୍ୟ କୃତେ ଧନ୍ୟବାଦ ଅର୍ପୟତି ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇଲା। ବଦତି ଚ ଏବଂ କହିଲା, ଶୁକ ସଦୃଶଂ ସୌନ୍ଦର୍ଯ୍ୟ ଯଦି ମୟି ଭବତି ଯଦି ଶୁଆ ପରି ସୌନ୍ଦର୍ଯ୍ୟ ମୋର ଥାନ୍ତା, ତର୍ହି ତେବେ ଅହଂ ତତ୍କ୍ଷଣ ବନ୍ଧନଯୁକ୍ତା ଭବେୟମ୍ ତାହେଲେ ମୁଁ ତ ସଙ୍ଗେ ସଙ୍ଗେ ତତ୍କ୍ଷଣ ବନ୍ଧନଯୁକ୍ତ ହେଇଥାନ୍ତି। ଈଶ୍ୱରସ୍ୟ ସୃଷ୍ଟି ବ୍ୟବସ୍ଥିତା ଅସ୍ତି। ଈଶ୍ୱରଙ୍କ ସୃଷ୍ଟି ବ୍ୟବସ୍ଥିତ ଠିକ୍ ରହିଛି। ଅସ୍ମାକଂ ମନ ତୁ ଅବ୍ୟବସ୍ଥିତମେବ। ଆମର ମନ ଅବ୍ୟବସ୍ଥା ବା ବିଚଳିତ ଅଟେ। ଅନେନ ସତ୍ୟ ଜ୍ଞାନେନ ଏହି ସତ୍ୟତା ଜାଣିପାରିବା ପରେ ଖଞ୍ଜନ ମାତୁ କଜଳପାତିର ମା ହୀନ ଭାବନା ଗଚ୍ଛତି ତାର ହୀନ ଭାବନା ଯେଉଁ କୁତ୍ସିତ ଚିନ୍ତାଧାରା ଥିଲା ତାହା ଦୂରେଇ ଯାଇଛି। ସା ପରିବାରେଣ ସହ, ସା ସର ସ୍ତ୍ରୀଲିଙ୍ଗ ହୋଇଛି, ସା ସେ ପରିବାର ସହିତ, ସୁଖେନ କାଳ ୟାପୟତି ସୁଖରେ ସମୟ କାଟଇଲା, ସୁଖରେ ସମୟ କାଟିଲା। ଏଥିରେ ଥିବା କର୍ତ୍ତୃପଦ ଏବଂ କ୍ରିୟାପଦ ଗୁଡ଼ିକୁ ଜାଣିବା ନେବା। କର୍ତ୍ତୃପଦ କର୍ତ୍ତା ଗୁଡ଼ିକ ହେଲେ ବଟବୃକ୍ଷ, ଶାବକ, ଖଞ୍ଜନ ମାତା, ଶୁକ, ବ୍ୟାଧ। କ୍ରିୟାପଦ ଗୁଡ଼ିକ ହେଲା ନିବସତି, ନୟତି, ପାରୟାମଃ, ଆଗଚ୍ଛତୁ, ଅର୍ପୟତି। ଶବ୍ଦାର୍ଥ, ଏଥିରେ ଖଞ୍ଜନ ପରିବାର କହିଲେ କଜଳପାତିର ପରିବାର। ପକ୍ଷପାତ ଏକପାଖିଆ ବିଚାର। ପାରୟାମଃ ସମର୍ଥ ହେବା। ଈର୍ଷା, ଈର୍ଷା କହିଲେ ଅସହିଷ୍ଣୁତା ବା ଅନ୍ୟର ଭଲ ଦେଖି ନ ସହିପାରିବା। ଭୀତା, ଭୀତା କହିଲେ ଭୟ ପାଇ। ଅର୍ପୟତି ଅର୍ପଣ କରିଛି ବା ସମର୍ପଣ କରିଛି, ଦେଇଛି। ବ୍ୟବସ୍ଥିତା, ବ୍ୟବସ୍ଥିତା କହିଲେ ଠିକ୍ ଠାକ୍ ବ୍ୟବସ୍ଥା ଅନୁଯାୟୀ।